ସବସ୍କ୍ରାଇବ୍ କରିନିଅନ୍ତୁ NTR technical ଚ୍ୟାନେଲକୁ, ଦବାଇ ଦିଅନ୍ତୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ। ଯେତେବେଳେ ବି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସମ୍ପୂର୍ଣ୍ଣ ସର୍ବପ୍ରଥମେ ପାଇଯିବେ। ଚାଲନ୍ତୁ, ଆଜି ଭିଡ଼ିଓ ହେଉଛି ପେଟିଏମ୍ ବିଷୟରେ। ପେଟିଏମ୍ ବିଷୟରେ ଆଜି ଷ୍ଟାର୍ଟ କରିବି। କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି ପେଟିଏମ୍ KYC କେମିତି କରନ୍ତି ଅନ୍ୟମାନଙ୍କର। ଖାଲି ସିମ୍ପଲ୍ ଟିକେ ଫାଷ୍ଟରୁ ପାର୍ଟ ୱାନ୍ ଟାଇପ୍ର ବତେଇ ପେଟିଏମ୍ KYC କେମିତି କରାଯାଏ। ଅନ୍ୟ ଏକ ମୋବାଇଲରେ ମୁଁ ଆପଣଙ୍କୁ କ୍ୟାମେରା ଅନ୍ କରିକି ଲାଇଭ୍ ଦେଖେଇଦେବି। ବର୍ତ୍ତମାନ ମୁଁ ଆପଣଙ୍କୁ ଗଲି କ୍ୟାମେରା ଅପସନ୍କୁ। କ୍ୟାମେରା ଅପସନ୍କୁ ଗଲା ପରେ ଦେଖିପାରୁଥିବେ, ଲାଇଭ୍ କ୍ୟାମେରା ଅନ୍ କଲି। ଅନ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି ଗୋଲ୍ଡେନ୍ ଗେଟ୍ ଆପ୍। ଦେଖନ୍ତୁ, Paytm golden gate app click କଲି। ବର୍ତ୍ତମାନ ଗୋଲ୍ଡେନ୍ ଗେଟ୍ ଆପ୍ରେ ତ କ୍ଲିକ୍ କରିଦେଲି। ତାକୁ ଆପଣ କେମିତି ସାଇନ୍ ଅପ୍ କରିବେ, ମୁଁ ଆପଣଙ୍କୁ ଆ ପରେ ବତେଇବି କେମିତି ଗୋଲ୍ଡେନ୍ ଗେଟ୍ ଆପଣ ଯେଉଁ ଦେଖୁଛନ୍ତି, ଗୋଲ୍ଡେନ୍ ଗେଟ୍ ଆପ୍ରେ ଆପଣ କେମିତି ୟୁଜର୍ ID, password ବନେଇବେ। ସେ ବହୁତ 2-3 ଦିନ ତଳର କଥା, ମାନେ 2-3 ଦିନ ଲାଗିଯିବ ଆପଣଙ୍କୁ ବନେଇବା ପାଇଁ। ଆପଣଙ୍କ ପେଟିଏମ୍ ଅଥରିଟିଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ପଡ଼ିବ। କେମିତି କରିବେ ଖାଲି ମୁଁ ଆପଣଙ୍କୁ ବତେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ସରି, ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, କଷ୍ଟମର ବଡ଼ ବଡ଼ କରିକି, ଜୁମ୍ କରିକି ଆପଣଙ୍କୁ ସିମ୍ପଲ୍ ଦେଖାଇ ଦେଉଛି। ଏଇ ଯେଉଁ କଷ୍ଟମର KYC, ତାକୁ ଆପଣ କ୍ଲିକ୍ କଲା ପରେ ତାର ମୋବାଇଲ ନମ୍ବର ମାରିଦେବେ। ମାରିସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଟର୍ମ ଆଣ୍ଡ କଣ୍ଡିସନକୁ ଏଗ୍ରି କରିଦେବେ। ଏଗ୍ରି କଲା ପରେ କଷ୍ଟମର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ OTPଟାକୁ ଭରିବେ। ବର୍ତ୍ତମାନ ମୋର ଏଇ ମୋବାଇଲଟାର OTP ପଳେଇ ଆସିଛି, 162892। ଭେରିଫାଏକୁ କ୍ଲିକ୍ କରିସାରିଲା ପରେ ଆପଣ ଦେଖିଥିବେ KYC data complete ଯେଉଁ ଲେଖା, କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଷ୍ଟମର ଆଧାର କାର୍ଡ଼ ନମ୍ବର ହେଉଛି। ଆଧାର କାର୍ଡ଼ ନମ୍ବର ମାରିବା ପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣ ଯଦି ପେଟିଏମ୍ KYC କଷ୍ଟମରମାନଙ୍କର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନିହାତି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦରକାର, ମୁଦ୍ରା ଯାହା ବି ହେଉ ଆପଣଙ୍କ ପାଖରେ ଥିବା ଦରକାର। ତାପରେ ଆପଣଙ୍କର 3-4 ଦିନ ଲାଗିଯିବ। ଅଥରିଟି ମାନେ ଆମର ପେଟିଏମ୍ ଅଥରିଟି, ପେଟିଏମ୍ ଅଥରିଟି ଯିଏ ଅଛନ୍ତି, ସେମାନେ ଆସିକି ଆପଣଙ୍କର, ଆପଣ ଯେକୌଣସି ଥିବେ ତାହେଲେ ଏ କାମ କରିପାରିବେ। ଆପଣଙ୍କ ସେ ସପିଂ ଦୋକାନର ଫଟୋ ନେବେ, ଫଟୋ ଉଠେଇକି ନେବେ। ନେଲା ପରେ 3 ଦିନ ଭିତରେ ଆପଣ ଯେଉଁ ଆଇଡ଼ିରେ ପେଟିଏମ୍ ଖୋଲିଥିବେ, ଗୋଲ୍ଡେନ୍ ଗେଟ୍ ବି ସେଇ ଆଇଡ଼ି ଆପଣଙ୍କର ହେଇଯିବ କିମ୍ବା ଅଲଗା ଆଇଡ଼ି ହେଇଯିବ। ମୁଁ ଆପଣଙ୍କୁ ପରେ କହିବି କେମିତି ଆପଣ କରନ୍ତି। ଆପଣ ନିଜେ ବି ତାକୁ କରିପାରିବେ। ତାପରେ ଅଥରିଟି କେମିତି ଆପେ ଆପେ ଆପଣଙ୍କ ଘରକୁ ଆସି ପହଞ୍ଚିବେ, ସେ କାମ ମୁଁ ଆପଣଙ୍କୁ କହିଦେବି ପର ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ପୁଣି ଦେଖା ହେବା ଆଉ ଏକ